ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓଟା ମୁଁ ରବିବାର ଦିନ ସୁଟିଂ କରିଥିଲି। ଆଉ ଆମେ ତିନି ଭଉଣୀ ପୁଣି ଥରେ ଭାବିଲୁ ଯେ ଏକାଠି ହେବା, ମିଶିକି ରୋଷେଇ କରିବା। ଆଉ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଗଲି ଭଉଣୀ ପାଖକୁ। ଶାଶୁ ମା କେମିତି ଠିଆ ହେଇକି ହସୁଛନ୍ତି ଦେଖୁଛନ୍ତି ତ। ଗଲାବେଳକୁ ଭଉଣୀ ତାର କହୁଛି, ମୁଁ ସବୁ କରିଦେଇଛି, ତୁ ଏତେ ଲେଟ୍ରେ କ'ଣ ଆସିଲୁ? ମୁଁ କହିଲି, ହଉ ଦେଖିବା କ'ଣ କ'ଣ କରୁଛୁ। ଦେଖିଲା ବେଳକୁ ଆଳୁ ପୋଟଳ, ବୋଇତାଳୁ ଫୁଲ ଭଜା, କଦଳୀ ବଢ଼ା, ମଞ୍ଜା ରାଇ, କେତେ ରକମର କରିଛି ଲୋ ମା', ଦହି ବୁନ୍ଦି। ଆଉ ଆମିଷରେ କରିଛି ଚିଙ୍ଗୁଡ଼ି କଷା, ବଡ଼ ବଡ଼ ଚିଙ୍ଗୁଡ଼ି କଷା, ଛୋଟ ଚିଙ୍ଗୁଡ଼ି ଚୁନା ମାଛକୁ ପତ୍ର ଦେଇକି ତାକୁ ତାଟିଆ ବସା। ଆଉ କ'ଣ କରିଛି ଦେଖିବା, ମାଛ ଝୋଳ, ମାଛ ଝାଲ। ବାহ, ବଢ଼ିଆ କଲର୍ଟା ଦେଖାଯାଉଛି ତ। ମାଛ ମୁଣ୍ଡକୁ ପୋଇ ଦେଇକି ଏଠି ଘାଣ୍ଟ କରିଛି। ଏପଟେ ଆସିଲା ବେଳକୁ ଆଉ ଜଣେ ଠକ ଭଉଣୀ ତାର ମୋବାଇଲ ଘାଣ୍ଟୁଛି। ତା ମୋବାଇଲ ଛଡ଼େଇ ନେଇକି ତା ସହିତ ଟିକେ ରେଗିଂ କଲି ତାକୁ, ମୋ ସହିତ ଗପ, କ'ଣ ମୋବାଇଲ ଦେଖୁଛୁ ଏତେ? ବାଧ୍ୟ ହେଇକି ବୁଲିଲା ମୋ ଆଡ଼କୁ ଗପିବା ପାଇଁ। ତାପରେ ବଢ଼ାବଢ଼ି କରିଦେଲୁ, ଛୁଆମାନେ ଏଠି ଖାଇଦେଲେ। ଏଇଟା ଭଉଣୀର ଝିଅ ଝିଆରୀ ମୋର, ଆଉ ଏପଟେ ବସିଛି ମୋ ହିରୋ ତ ପୁତିକି ଖାଇଦେଲେ। ତାପରେ ଭିଣେଇ ବାବୁ ଦୁଇ ଜଣ ବସି ପଡ଼ିଲେ ଡାଇନିଂ ଟେବୁଲରେ ଖାଇବା ପାଇଁ। ବଡ଼ ଭିଣେଇ ସାଦା ଆଉ ପେଟୁ ଭିଣେଇ ଟିକେ ଆମିଷ। ତାପରେ ଆଉ କ'ଣ, ଆମେ ସବୁ ହାଣ୍ଡି ବେଲା ବାସନ ସବୁ ଧରିକି ବସିଗଲୁ। ସେପଟେ ମିଷ୍ଟର ବସିଛନ୍ତି, ସିଏ ସାଦା ଲୋକ, ତାଙ୍କୁ ସାଇଡ଼୍ରେ ଦେଇଦେଇଛୁ। ଆମେ ତିନି ଭଉଣୀ ଏଠି ବସିକି ଜମେଇକି ପୁରା ଖାଇଦେଲୁ ଦାବିକି। ଚିଙ୍ଗୁଡ଼ି ମାଛ, ମାଛ ମୁଣ୍ଡ ବଢ଼ିଆ ଲାଗୁଥିଲା। ମାଛ ମୁଣ୍ଡ ଘାଣ୍ଟଟା ବଢ଼ିଆ କରିଥିଲା। ଆଜି ଆମର ଟିକେ ଗୋଡ଼ ହାତ କିଛି ଲାଗିନି, ସେ ସବୁ କରିଛି ତାର ବଡ଼ ଭଉଣୀ। ଇଏ ନୁହଁ ମ, ଏଇ ଇଏ ଇଏ ତା ଖାଇସାରିକି ବସିକି ଆଇସ୍କ୍ରିମ୍ ଖାଇଲାଣି ଏଠି। ଇଏ ତାର ଆଇସ୍କ୍ରିମ୍ ଖାଇବନି, ତାର ଡାଏଟ୍ କରୁଛି। ଏଠି ଭିଣେଇବାକୁ ଦେଖନ୍ତୁ କେମିତି ପେଟ ଦେଖିକି ପଡ଼ୁଛନ୍ତି। ଏଇଟା ନିହାତି ଦେଖି ମୁଁ ମୋର ଆମ୍ବ ଟିଫିନଟାକୁ ଧରିକି ବସିଯାଇଛି। ମୋଠୁ କେହି ଆମ୍ବ ଛଡ଼େଇବେନି, ଆମ୍ବଟା ମୋର। ଆମ୍ବ ପାଇଲେ ଆଉ କିଛି ନାହିଁ। ଖାଇଲା ବେଳେ ଆକୁ ଆଉ ଥରେ ରେଗିଂ କଲି, ଗୀତ ଗା। ଗୋଟେ ବଢ଼ିଆ ଗୀତ ଗାଇଲା। ଛୁଆବେଳେ ଯେଉଁ ଗୀତଟା ବୋଉ ତାକୁ ଶିଖେଇଥିଲା, ସେଇଟା ଗାଇଲା। ମୁଁ ଏଇଟା ଶୁଣେଇ ପାରୁନି, କେମିତି ଓଡ଼ିଆ ତାର ହେବ ମୁଁ ଜାଣିପାରୁନି। ଏମିତି ଗାଉଛି ଦେଖୁଛନ୍ତି ନା, ପୁରା ହିରୋଇନଟା ଭଳିଆ ଦେଖିତେ। ତା କେମିତି ପାରିଲେ ଦେଖି ଅଡ଼ିଓ କରିଦେଇଥାନ୍ତି। ଅଡ଼ିଓଟା କେମିତି ହେବ ମୁଁ ଜାଣିପାରୁନି। ମୁଁ ଶୁଣେଇ ଦେଉଛି, ହଇରେ ଫୁଲ ଗଛ ତୁ କାଇଁ ଗଲୁ ମରି, ସେଇ ଗୀତଟା ମ। ଖିଆପିଆ ସରିଗଲା। ଟିକେ ଶାଶୁଙ୍କ ସହିତ ଟିକେ ଗୁପଚୁପିଆ କଥା ହେଲି ବସିକିନା। ତାଙ୍କର ଯାହା ଥାଏ ଗୁପଚୁପିଆ କଥା, ସିକ୍ରେଟ୍ କଥା, ସେ ବଢ଼ିଆ ବସିକି କହନ୍ତି। ତାଙ୍କ କାନକୁ କିଛି ଶୁଭେନି। ମୁଁ ତାଙ୍କୁ ଠାରି ଠାରିକି ଯାହା କହେ, ସେ ଯାହା ବୁଝନ୍ତି। ଟାଣିକି କହିବେ ଏଟା ଏଟା, ଦୁନିଆ କମ୍ପ୍ଲେନ୍ ତାଙ୍କର। ବହୁତ ଆରାମରେ ଅଛନ୍ତି, ହେଲେ ବି ଦୁନିଆ କମ୍ପ୍ଲେନ୍, କାନକୁ ଶୁଭୁନି, ଖାଇପାରୁନି। କ'ଣ କରିବା, ବୁଢ଼ାମାନେ ହେଲେ ଏମିତି, ଆମେ ବି ସେମିତି ହେବା। ଯାହା ହଉ, ଟିକେ ବସିଲି ତାଙ୍କ ସହିତ ଗପସପ ହେଲି, ହେଲେ ଭଲ ଲାଗେ। ତାଙ୍କ ବିଛଣାରେ ଯିଏ ଶୋଇବ ତାଙ୍କୁ ବହୁତ ଭଲ ଲାଗିବ। ପାନ ଖଣ୍ଡେ ବଢ଼ିଆ ଯାଚନ୍ତି। ପାନ ଖାଇବ ନା? ଆଜିକାଲି ଆଉ ପାନ ବଟୁଆ ରଖୁନାହାନ୍ତି, କିଣା ପାନ ବୋଧେ ଖାଉଛନ୍ତି ନା କ'ଣ। ଦେଖନ୍ତୁ କେତେ କମ୍ପ୍ଲେନ୍ ତାଙ୍କର, ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ତାପରେ ବାହାରି ଆସିଲି ଆମର ଏଇ ଜାଗାଟାକୁ। ଏଇଟା ଦେଖନ୍ତୁ ତୁଳସୀ ଚଉରାଟା, ଆମ ଜାଗା। ଆମ ଜାଗା ମାନେ ଶ୍ୱଶୁରଙ୍କ ଜାଗା। ଶ୍ୱଶୁର ଦାନ କରିଛନ୍ତି ଆମମାନଙ୍କୁ। ଆମ ପାଖରେ ତ ଦୁନିଆ ବାହାନା ଅଛି। ସେତେବେଳେ ବାପା ମାନେ କେତେ କ'ଣ କରୁଥିଲେ, ଏତେ ଗୁଡ଼ା ଛୁଆଙ୍କୁ ସମ୍ଭାଳି ଘର ଦ୍ୱାର କରୁଥିଲେ। ଏବେ ଆମେ ତ ଦୁନିଆ ବାହାନା, ଦୁନିଆ ଚାଲିଛି ଆମର, ସେଥିରେ ଶାନ୍ତି ନାହିଁ। ଏଇଟା 25 ବର୍ଷ ଆଗରୁ ଏଠି ଗୋଟେ ବଢ଼ିଆ ଟାଇଲି ଘର ଥିଲା। 15-20 ଜଣ ମେମ୍ବର ଏଠି ଚଳପ୍ରଚଳ ହେଉଥିଲେ। ଏବେ ଏଠି ଏମିତି ଖାଲି ପଡ଼ିଆ ପଡ଼ିଛି। ଆଉ ଏଇ ଯେଉଁ ତୁଳସୀ ଚଉରାଟା ଦେଖୁଛନ୍ତି, ଏଇଟା ବାପା କରେଇଥିଲେ। ଆଉ ପୂଜାରେ ବସିଥିଲେ ମିଷ୍ଟର, ମୁଁ କି ପୂଜା ପ୍ରତିଷ୍ଠାରେ ବସିଥିଲେ, ତୁଳସୀ ପ୍ରତିଷ୍ଠାରେ। ସବୁ ସ୍ମୃତି ମନେ ପଡ଼ିଯାଉଛି, ସେଇଥିପାଇଁ ଦୁଇ ଘେରା ଚକ୍କର ଖାଇଦେଲି ତା ଭିତରେ ବୁଲି ବୁଲିକି। ତାପରେ ତିନି ଭଉଣୀ ସାଙ୍ଗ ହେଇ ପଳେଇ ଆସିଥିଲୁ ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ କେଡ଼େ ସୁନ୍ଦର ସୋଲାର ଲାଗିଛି ତାଙ୍କର। ସୋଲାରରେ ଜମା ଇଲେକ୍ଟ୍ରିକ୍ ବିଲ୍ ଉଠୁନି, କେତେ ସୁନ୍ଦର। ଆପଣମାନେ ବି ସବୁ ସୋଲାର ଲଗାନ୍ତୁ। ମୁଁ ବି ଘର କଲେ ସୋଲାର ଲଗେଇଦେବି। ସବସିଡ଼ିରେ ସୋଲାର ହେଉଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଯେଉଁ ସୋଲାର ଲଗେଇଛି ସେ ଭୁବନେଶ୍ୱର ଗୋଟେ କମ୍ପାନୀର, ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। RMS ନା କ'ଣ ସେଇଟା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ମୋବାଇଲ୍ ନମ୍ବର ବି ଦେଇଦେବି। ମୁଁ ଟିକେ ଛାତ ଉପରକୁ ଆସିକି ମୋତେ ହିରୋଇନ୍ ବାଲା ଫିଲିଂ ଆସିଲା। ହେଲେ କ'ଣ ହେବ, ପୁଣି ନିଜକୁ ଅଟକେଇ ନେଲି, ନା କିଛି ଡ୍ୟାନ୍ସ ଫ୍ୟାନ୍ସ କରିବିନି, କିଛି ନାଚିବିନି। ଖାଲି ବର୍ଷା ହେଉଥିଲା, ଟିକେ ଉଦା ହେଲି, ବୁଲିଲି। ଭଉଣୀକି କହିଲି, କ୍ୟାମେରାଟା ଧର, ମୋର ଫଟୋ ଉଠା। ବଢ଼ିଆ ଲାଗୁଥିଲା ପାଗଟା, ଏତେ ସୁନ୍ଦର ହେଇଥିଲା, ଏତେ ମସ୍ତ ପାଗ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ସୋଲାର ଲାଗିଛି, ସୋଲାର ପ୍ୟାନେଲ୍ ଗୁଡ଼ା। ତାର ଏସି ଫେସି ସବୁ ଚାଲିଛି। ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସୁଛି। ଏଇ ଆସିଗଲେ ମୋର ଆଉ ଗୋଟେ ଭଉଣୀ, ହିରୋଇନ୍ ଭଉଣୀ। ତାକୁ ଧରିକି ପୁଣି ରେଗିଂ କରିବି। ଦେଖନ୍ତୁ, ତାକୁ ନାଚ ଶିଖେଇବି, କେମିତି ନାଚ ଶିଖଉଛି। ନାଚୁନି, କହୁଛି ମୋତେ ଗୀତ ଗାୟା କରିଲୁ, ପୁଣି ନାଚଉଛୁ ନଚଉଛୁ। ଦେଖନ୍ତୁ, ମୁଁ ଯେମିତି ନାଚ ମାଷ୍ଟରାଣୀ, ତାକୁ ନାଚ ଶିଖଉଛି। ବହୁତ ବଢ଼ିଆ ଲାଗେ। ଭଉଣୀ ଭଉଣୀ ଏମିତି ବୁଲିବ ନା, କୁଆଡ଼େ ଗଲା ସେ ଦିନ। ଏବେ ଦେଖା ହୁଏ ମାସରେ, ସପ୍ତାହରେ। ଆମେ ତ ଗୋଟେ ବାହାନା ଖୋଜୁଥାଉ, କିଛି ବି ଗୋଟେ ହେଲା, ଚାଲ ବସିବା, ଖାଇବା, ଏକାଠି ଗେଟ୍ ଟୁଗେଦର୍ ହେବା। ତଳଟା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଛାତ ଉପରୁ ତଳଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଦୁଇ ଜଣ ଠିଆ ହେଇକି ବୁଟୁରୁ ବୁଟୁରୁ ହେଉଛନ୍ତି, ଦୁଇ ହିରୋଇନ୍। କେଡ଼େ କେଡ଼େ ଦୁଇଟା ଟାଙ୍କି ଲୋ ମା, କେତେ ପାଣି ୟୁଜ୍ କରୁଛନ୍ତି କି ଏମାନେ। ଏପଟେ ଦେଖନ୍ତୁ ତଳକୁ ଆମ ଜାଗାଟା, ଯେଉଁଠି ତଳେ ମୁଁ ବୁଲୁଥିଲି, ତୁଳସୀ ଚଉରା ଥିଲା, ଏଇଟା ଏଇ ଜାଗାଟା ପାଚେରୀ ବେଢ଼ା ହେଇଛି କେତେ ସୁନ୍ଦର। ସେପଟେ ଆମ ଦିଅରମାନଙ୍କ ଘର, ଗ୍ରୀନ୍ କଲର୍ଟା, ଆଉ ସେ ଘରଟା ଆମ ଦିଅରମାନଙ୍କ ଘର। ବହୁତ ସୁନ୍ଦର ଜାଗାଟା। ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଭିଡ଼ିଓ ପକାଉଛି, ଭଲ ଲାଗିଲେ।